ଦୋକାନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏୟାରପୋର୍ଟ ନୂଆ ରୋଡରେ ଦୁର୍ବୃତ୍ତମାନେ ଏକ ଡ୍ରେସ୍ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ତେବେ ବିଳମ୍ବିତ ରାତିରେ ଏକ ଡ୍ରେସ୍ ଦୋକାନରେ ନିଆଁ ଲଗାଇଥିବାର ସୂଚନା ରହିଛି। ପେଟ୍ରୋଲ ପକାଇ ଦୋକାନ ସାମ୍ନାରେ ଥିବା ଗୋଟିଏ ବାଇକ୍ ଜାଳି ଦେଇଛନ୍ତି। ତେବେ ସିସିଟିଭି ଭିଜୁଆଲ କଏଦ ହୋଇଛି ଏ ଦୃଶ୍ୟ। ଅଭିଯୁକ୍ତମାନେ ସ୍ଥାନୀୟ ବସ୍ତି ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ପୋଲିସ ଜଣକୁ ଏନେଇ ଅଟକ ରଖିଛି। ତେବେ ଡ୍ରେସ୍ ଦୋକାନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏୟାରପୋର୍ଟ ନୂଆ ରୋଡରେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଲାଇଥିଲେ। ବିଳମ୍ବିତ ରାତିରେ ଏକ ଡ୍ରେସ୍ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପକାଇ ଦୋକାନ ସାମ୍ନାରେ ଥିବା ବାଇକ୍କୁ ଜାଳି ଦେଇଛନ୍ତି। ସିସିଟିଭି ଭିଜୁଆଲରେ କଏଦ ହୋଇଛି। ତେବେ ଅଭିଯୁକ୍ତମାନେ ସ୍ଥାନୀୟ ବସ୍ତି ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଛାନଭିନ କରିଥିବାର ସୂଚନା ମିଳିଛି।